କଟକଣା ନେଇ ମୁଖ୍ୟ ଶାସନ ସଚିବଙ୍କ ବଡ଼ ଘୋଷଣା। 10 ଜିଲ୍ଲାରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁରେ ସମୟ ପରିବର୍ତ୍ତନ ହେଲା। ସନ୍ଧ୍ୟା 6ରୁ ସକାଳ 5 ଏବଂ ପୁରା ରାଜ୍ୟରେ ମଧ୍ୟ ନାଇଟ୍ କର୍ଫ୍ୟୁ। ଅନ୍ୟ 20 ଜିଲ୍ଲାରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏବଂ ପୂର୍ବରୁ ପଶ୍ଚିମ ଏବଂ ଦକ୍ଷିଣ 10 ଜିଲ୍ଲାରେ ଯେଉଁଠି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା ଏବଂ ଏବେ ସମୟରେ ପରିବର୍ତ୍ତନ କରାଯାଇଛି, ସେଠାର ଅର୍ବାନ ଏବଂ ମ୍ୟୁନିସିପାଲ ଏରିଆରେ ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ ଲାଗୁ ରହିବ। ଅର୍ଥାତ୍ ଶନିବାର ରବିବାର ବନ୍ଦ ରହିବ ପୁରା ଅର୍ବାନ ଏବଂ ମ୍ୟୁନିସିପାଲ ଏରିଆ। ଯଦି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ଏବଂ ଅତ୍ୟାବଶ୍ୟକ ଯିବା ଆସିବା ଆପଣ କରିପାରିବେ। ଜୟପୁର ବ୍ୟୁରୋ ଚିଫ୍ ଗୌରୀଶଙ୍କର ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ, କୋରାପୁଟରେ ମଧ୍ୟ ସେଇ ନିୟମ ଲାଗୁ, ସମୟରେ ପରିବର୍ତ୍ତନ, ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ଯଦି ଦେଖିବା ନାଇଟ୍ କର୍ଫ୍ୟୁ ଏବଂ ଶନିବାର ରବିବାର ସପ୍ତାହନ୍ତ ସଟ୍ଡାଉନ୍। ଜୟପୁର ପ୍ରଶାସନ ପୁରା ରେଡି। ଆପଣ ଜୟପୁରରେ କେମିତି ଦେଖୁଛନ୍ତି ସ୍ଥିତିକୁ?
ଦେଖନ୍ତୁ, କରୋନା ସଂକ୍ରମଣ ଯେପରି ଭାବରେ ବଢ଼ିବାରେ ଲାଗିଛି, ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଗତ ଏପ୍ରିଲ 5 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ 10ଟି ଜିଲ୍ଲାରେ ରାତ୍ର ନାଇଟ୍ କର୍ଫ୍ୟୁ ଯେଉଁଟା ରହିଥିଲା କି ରାତ୍ର 10ଟାରୁ ସକାଳୁ 5ଟା ପର୍ଯ୍ୟନ୍ତ କରାଯାଇଥିଲା। କିନ୍ତୁ ଆଜି ଯେଉଁ ବଡ଼ ଘୋଷଣା କରାଯାଇଛି, ଯେପରି ଭାବେ କି ଆମେ ବର୍ତ୍ତମାନ କୋରାପୁଟ ଜିଲ୍ଲା ଜୟପୁର ସହର ଅଛୁ, ଯେଉଁ ଅବିଭକ୍ତ ସେଇ 10ଟି ଜିଲ୍ଲାରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ସାମିଲ ହେଇଛି। ଯେଉଁ ସହରାଞ୍ଚଳରେ ସମୟ ପରିବର୍ତ୍ତନ କରାଯାଇଛି, 10ଟାରୁ 5ଟା ମଧ୍ୟରେ ଯେଉଁ ସମୟ ଥିଲା ତାକୁ ବର୍ତ୍ତମାନ ସନ୍ଧ୍ୟା 6ଟାରୁ ସକାଳୁ 5ଟା କରିଦିଆଗଲା ଏବଂ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି, ଯାହାକି ଶନିବାର ଏବଂ ରବିବାର ମଧ୍ୟ ସଟ୍ଡାଉନ୍ କରାଯାଇଛି। ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲା ପକ୍ଷରୁ ମଧ୍ୟ ପ୍ରଶାସନ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନର ସାଧାରଣ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ନାଇଟ୍ କର୍ଫ୍ୟୁ ଯେଉଁ ରହିଛି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ କିପରି ଭାବେ ସାମାଜିକ ଦୂରତା ରଖିବେ ଏବଂ ମାସ୍କ ପରିଧାନ କରିବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏଠି 9:30ରୁ 10ଟା ମଧ୍ୟରେ ଦୋକାନ ବଜାର ବନ୍ଦ କରାଯାଉଛି କୋରାପୁଟ ଜିଲ୍ଲାରେ। ଏବଂ ଯେପରି ଭାବେ କି କରୋନାର ସଂକ୍ରମଣ ଯେହେତୁ ପଡ଼ୋଶୀ ଛତିଶଗଡ଼ ଯେଉଁ ବର୍ଡର ଅଞ୍ଚଳ ରହିଛି, ତାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେଉଛି। କିନ୍ତୁ ଏଠି ସ୍ଥାନୀୟ ବାସିନ୍ଦା ମଧ୍ୟ, ସାଧାରଣ ଜନତା ମଧ୍ୟ ସେ ଅନୁସାରେ ତାକୁ କାର୍ଯ୍ୟକାରୀ କରିବା କଥା। ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ବଡ଼ ଘୋଷଣା ଯାହାକି ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି, ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ ମଧ୍ୟ ଯେଉଁ 10ଟି ଜିଲ୍ଲା ଥିଲା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳୁ 5ଟା ପର୍ଯ୍ୟନ୍ତ, ଯାହାକି ସହରାଞ୍ଚଳରେ ଯଦି ସହରାଞ୍ଚଳ ଦେଖିବା, ସହରାଞ୍ଚଳ କୋରାପୁଟ ଜିଲ୍ଲାର ସହରାଞ୍ଚଳ, ନବରଙ୍ଗପୁର ଜିଲ୍ଲାର ସହରାଞ୍ଚଳ ଏବଂ ମାଲକାନଗିରି ସହରାଞ୍ଚଳରେ ସନ୍ଧ୍ୟା 6ଟାରୁ ସକାଳୁ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯିବ ଏବଂ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ତ ଦେଖିବାର କଥା ଜିଲ୍ଲା ପ୍ରଶାସନ କେତେ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ଏବଂ ଲୋକେ ତାକୁ କିପରି ଭାବେ ଗ୍ରହଣ କରିବା କଥା, କାହିଁକି ଠିକ୍ ବର୍ଷକ ତଳେ ଲୋକେ ଅନୁଭବ କରିସାରିଛନ୍ତି କରୋନାର ଲହରୀ ଆସିଯାଇଥିଲା, ବହୁତ ଲୋକ ଆକ୍ରାନ୍ତ ହେଇଥିଲେ, ବହୁତ ଲୋକ।
ନିୟମ ତ ସରକାର ଆଣୁଛନ୍ତି, ପ୍ରଶାସନ ଜଗୁଛି ବି, କିନ୍ତୁ ଗଳା ବାଟ ବି ଲୋକେ ବାହାର କରୁଛନ୍ତି। ସେ ଅମାନିଆଙ୍କୁ କେମିତି ଜଗିବେ, ତାହା ହିଁ ବଡ଼ ପ୍ରଶ୍ନ ଏବଂ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ଆଗରେ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସମସ୍ତ ସୂଚନା ପାଇଁ।